ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୈନ୍ୟ ସହଯୋଗୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଟ୍ରମ୍ପ ପ୍ରତିଦିନ କୋଭିଡ-19 ପରୀକ୍ଷା କରାଇବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଟ୍ରମ୍ପଙ୍କ ସୈନ୍ୟ ସହଯୋଗୀ କରୋନା ଭୂତାଣୁରେ ଆକ୍ରାନ୍ତ ହେବା ପରେ ଟ୍ରମ୍ପ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। ତେବେ ଉକ୍ତ ସଂକ୍ରମିତ ସହିତ ତାଙ୍କର ଅଧିକ ସମ୍ପର୍କ ନଥିବା ଟ୍ରମ୍ପ କହିଛନ୍ତି। ହ୍ୱାଇଟ୍ ହାଉସରେ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ମୁଁ ତାଙ୍କ ସହିତ କମ୍ ସମ୍ପର୍କରେ ଆସିଛି। ଏଣିକି ପ୍ରତିଦିନ ତାଙ୍କର, ଉପରାଷ୍ଟ୍ରପତିଙ୍କର ଏବଂ ହ୍ୱାଇଟ୍ ହାଉସର ଅନ୍ୟ କର୍ମଚାରୀଙ୍କର ପରୀକ୍ଷା କରାଯିବ। ମୁଁ ମୋ ନିଜର ପରୀକ୍ଷା ଗତକାଲି ଏବଂ ଆଜି କରାଇଛି। ଉଭୟ ରିପୋର୍ଟ ନେଗେଟିଭ୍ ଆସିଛି। ସ୍ୱଦେଶ ଫେରିବେ ପ୍ରବାସୀ ଭାରତୀୟ। ମାଲଦ୍ୱୀପରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଅପରେସନ ସମୁଦ୍ର ସେତୁ। ଦ୍ୱୀପାଞ୍ଚଳରେ ଫସିଥିବା ବ୍ୟକ୍ତିଙ୍କୁ ଆଣିବା ପାଇଁ ମାଲଦ୍ୱୀପ ଅଭିମୁଖେ ଯାତ୍ରା କରିଛି ଭାରତୀୟ ନୌସେନାର ଜାହାଜ। ଅପରେସନ ସମୁଦ୍ର ସେତୁ ସାମିଲ ହୋଇଥିବା ନୌସେନାର ଜାହାଜ ଆଇଏନ୍ଏସ୍ ଜଲସ୍ୱକୁ ଆଜି ମାଲଦ୍ୱୀପ ପଠାଯାଇଛି। କରୋନା ଭୂତାଣୁ ସାରା ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ସେଠାରେ ହଜାରରୁ ଅଧିକ ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ଜଳସେନା ମୁଖପାତ୍ର ବିବେକ ମଧୱାଲା। ଅପରେସନ ସମୁଦ୍ର ସେତୁର ପ୍ରଥମ ପର୍ଯ୍ୟାୟରେ ଆଇଏନ୍ଏସ୍ ଜଲସ୍ୱ ଜାହାଜକୁ ସମୁଦ୍ର ପଥରେ ପଠାଯାଇଛି। ଏହା ମେ 10 ତାରିଖରେ ମାଲଦ୍ୱୀପରେ ପହଞ୍ଚିବ। ସବୁଠାରୁ ବଡ଼ କଥା ହେଲା, ଏହି ଜାହାଜରେ ଏକାଥରକେ ହଜାର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଜାହାଜରେ ସାମାଜିକ ଦୂରତା ରକ୍ଷା କରି ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରାଯିବ ବୋଲି ଜଳସେନା ପକ୍ଷରୁ କୁହାଯାଇଛି। ଆମେରିକାରେ ଅଣାୟତ୍ତ କରୋନା। ଆମେରିକାର ସବୁଠୁ ଆଭିଯାତ୍ୟ ସଂପନ୍ନ ସହର କୁହାଯାଉଥିବା ନ୍ୟୁୟର୍କ ଏବେ ଯେମିତି ଏକ ଶ୍ମଶାନ ପାଲଟି ଯାଇଛି। ହସ୍ପିଟାଲର ଶବଗୃହରେ ସ୍ଥାନ ନାହିଁ। ଶ୍ମଶାନର ଚାରିଆଡ଼େ କେବଳ ଶବ ହିଁ ଶବ। ଏତେ ସଂଖ୍ୟକ ଶବ ଆସି ଶ୍ମଶାନରେ ପହଞ୍ଚୁଛି ଯେ ଶବ ସତ୍କାର କରିବା ବି ସମ୍ଭବ ହେଉନାହିଁ। କରୋନା ଯୋଗୁଁ ପ୍ରତି 2 ମିନିଟରେ ଜଣଙ୍କର ମୃତ୍ୟୁ ହେଉଛି। ଶବ ସତ୍କାର କରିବା ପାଇଁ ଯେତିକି ଲୋକ ନିୟୋଜିତ ହୋଇଛନ୍ତି, ତାଠାରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏହି ରିପୋର୍ଟ ହିଁ ବୟାନ କରୁଛି ଆମେରିକାର ନ୍ୟୁୟର୍କ ସହରରେ ମୃତ୍ୟୁର ତାଣ୍ଡବ ଯେଉଁ ରୂପ ନେଉଛି। ପାକିସ୍ତାନକୁ ବଡ଼ ଇସାରା, ପିଓକେ ନେଇ ଭାରତର ନୂଆ ରଣନୀତି। ଆଜିଠୁ ଡିଡି ନ୍ୟାସନାଲରେ ଆସିବ ଗିଲଗିତ ବାଲ୍ଟିସ୍ତାନ, ମୁଜାଫରାବାଦ ପାଣିପାଗର ବୁଲେଟିନ୍। ଆଜିଠାରୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ପାଣିପାଗ ପୂର୍ବାନୁମାନ ବୁଲେଟିନ୍ ଜାରି କରିବ ଭାରତ। ଦୂରଦର୍ଶନ national, DD news, all India radio ଏବଂ ଡିଡି କାଶ୍ମୀର ଚ୍ୟାନେଲ ଗୁଡ଼ିକ ପିଓକେ ପାଣିପାଗ ସମ୍ପର୍କିତ ଖବର ଦୈନିକ ପ୍ରସାରଣ କରିବ। ଏହାଦ୍ୱାରା ପାକିସ୍ତାନ ପିଓକେକୁ ଅବୈଧ କବ୍ଜା କରିଥିବା ନେଇ ଶକ୍ତ ବାର୍ତ୍ତା ଦୈନିକ ଇସଲାମାବାଦକୁ ଦେବ ଭାରତ। ମଙ୍ଗଳବାର ଆଇଏମଡି ଜାରି କରିଥିବା ପାଣିପାଗ ବୁଲେଟିନରେ କାଶ୍ମୀର ସମେତ ଗିଲଗିତ ବାଲ୍ଟିସ୍ତାନ, ମିରପୁର ଓ ମୁଜାଫରାବାଦର ପାଣିପାଗ ନେଇ ପୂର୍ବାନୁମାନ କରାଯାଇଥିଲା। ମେ ମାସର ଆରମ୍ଭରେ ଭାରତ ସ୍ପଷ୍ଟ କରିଥିଲା, ପିଓକେ ଭାରତର ଅଭିନ୍ନ ଅଙ୍ଗ। ଏହି ଅଞ୍ଚଳ ଉପରେ ପାକିସ୍ତାନର କୌଣସି ଅଧିକାର ନାହିଁ। ଚଳିତ ସପ୍ତାହରେ ପାକିସ୍ତାନ ସୁପ୍ରିମକୋର୍ଟ ଗିଲଗିତ ବାଲ୍ଟିସ୍ତାନରେ ନିର୍ବାଚନ କରିବାକୁ ଘୋଷଣା କରିଥିଲେ। ଏହାର କଡ଼ା ବିରୋଧ କରିଥିଲା ଭାରତ। ବଢ଼ି ଚାଲିଛି କରୋନା। 24 ଘଣ୍ଟାରେ 103 ମୃତ, 3390 ନୂଆ ଆକ୍ରାନ୍ତ। ଭାରତରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ କରୋନା ଯୋଗୁଁ ଦେଶରେ 103 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3390 ଜଣ ଏହି ମହାମାରୀ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 1886ରେ ପହଞ୍ଚିଛି। ମୋଟ 56,342 ଜଣ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16,540 ଜଣ ସୁସ୍ଥ ହୋଇଥିବା ବେଳେ 37,916 ଜଣ ଚିକିତ୍ସାଧୀନ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ରେ ସୂଚନା ଦିଆଯାଇଛି। ମହାରାଷ୍ଟ୍ର ପୂର୍ବ ଭଳି ଶୀର୍ଷରେ ରହିଛି। ଏଠାରେ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ସର୍ବାଧିକ। ବିଶାଖାପାଟଣା ଗ୍ୟାସ ଦୁର୍ଘଟଣା, ପୁଣି ସେହି ସ୍ଥାନରୁ ନିର୍ଗତ ହେଉଛି ବିଷାକ୍ତ ଗ୍ୟାସ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଗତକାଲି ବିଷାକ୍ତ ଗ୍ୟାସ ଲିକ୍ ହେବା ଓ ତାହା ସଂସ୍ପର୍ଶରେ ଆସି 11 ଜଣଙ୍କର ମୃତ୍ୟୁ ଓ ଶତାଧିକ ଗୁରୁତର ହୋଇଥିବା ବେଳେ ପୁଣି ସେହି ସ୍ଥାନରୁ ଗ୍ୟାସ ଲିକ୍ ହେଉଥିବା ସୂଚନା ମିଳିଛି। ଯେଉଁ ଟାଙ୍କିରୁ ଷ୍ଟେରିନ୍ ଗ୍ୟାସ ଗୁରୁବାର ସକାଳେ ଲିକ୍ ହୋଇଥିଲା, ସେହି ଟାଙ୍କିରୁ ପୁଣି ଗ୍ୟାସ ନିର୍ଗତ ହେଉଥିବାରୁ ତାହାକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ସମେତ 50 ଜଣ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଚାଲି ଚାଲି ଓ ବାଇକ୍ରେ ଦୂରକୁ ପଳାଇ ଯାଉଥିବା ଖବର ମିଳିଛି। ବିଶାଖାପାଟଣା ଜିଲ୍ଲା ଅଗ୍ନିଶମ ଅଧିକାରୀ କହିଛନ୍ତି ଯେ ସେହି ଅଞ୍ଚଳଠାରୁ 2ରୁ 3 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରୁ ଲୋକମାନଙ୍କୁ ଅନ୍ୟତ୍ର ଯିବାକୁ କୁହାଯାଇଛି। 10ଟି ଅଗ୍ନିଶମ ଗାଡ଼ି ଓ ଦୁଇଟି ଫେଣ ସ୍ପ୍ରେ କରୁଥିବା ଗାଡ଼ି ସାହାଯ୍ୟରେ ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିବା ସେ କହିଛନ୍ତି। ଇତିମଧ୍ୟରେ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ସେହି ଗ୍ୟାସକୁ ନିଷ୍କ୍ରିୟ କରିବା ପାଇଁ ବିଶେଷଜ୍ଞ ଦଳ ଆସି ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଦ୍ୱିତୀୟ ଥର ଗ୍ୟାସ୍ ଲିକ୍ ହେବା ଘଟଣା ମିଛ ବୋଲି ସେଠିକାର ଜଣେ ବିଧାୟକ କହିଥିବା ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। କରୋନା ମୁକାବିଲା ନେଇ ରାହୁଲ ଗାନ୍ଧୀଙ୍କ ଭିଡିଓ କନଫରେନ୍ସ। କହିଲେ, ଗରିବଙ୍କ ଖାତାକୁ ସିଧାସଳଖ 7500 ଟଙ୍କା ଦିଅନ୍ତୁ ସରକାର। କରୋନା ସଙ୍କଟ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରସ୍ତାବ। କହିଲେ, ବର୍ତ୍ତମାନ ସ୍ଥିତିରେ ଗରିବଙ୍କ ଖାତାକୁ ତୁରନ୍ତ ପଠାଯାଉ 7500 ଟଙ୍କା। ଗରିବଙ୍କ ଖାତାକୁ ଏହି ଟଙ୍କା ସିଧାସଳଖ ପଠାଯିବା ଆବଶ୍ୟକ। ଲୋକଙ୍କୁ ଆଜି ସହାୟତାର ଆବଶ୍ୟକତା ରହିଛି, କାଲି ନୁହେଁ। ପ୍ରବାସୀ ଶ୍ରମିକଙ୍କ ବିଷୟରେ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର କଥା ହେବାର ଆବଶ୍ୟକତା ରହିଛି। ସେହିପରି କରୋନା ସଙ୍କଟରୁ ମୁକୁଳିବା ପାଇଁ ତାଲାବନ୍ଦ ଏକମାତ୍ର ଉପାୟ ନୁହେଁ। ତାଲାବନ୍ଦ ସହ ଅନ୍ୟ ଉପାୟ କରିବାକୁ ପଡ଼ିବ। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି।
ଭାରତରେ ଜୁନ ଜୁଲାଇ ମାସରେ ଶୀର୍ଷରେ ରହିବ କରୋନା ସଂକ୍ରମଣ, ସତର୍କ କରାଇଦେଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। କହିଲେ, ସଂକ୍ରମଣ ସ୍ଥିତି ଆଗକୁ ହୋଇପାରେ ଆହୁରି ଗମ୍ଭୀର। ଆସନ୍ତା ଜୁନ ଓ ଜୁଲାଇ ମାସରେ ଭାରତରେ କରୋନା ଭୂତାଣୁ ସଂକ୍ରମଣର ପ୍ରାଦୁର୍ଭାବ ଶୀର୍ଷରେ ପହଞ୍ଚିଯିବ। ଦେଶରେ ସଂକ୍ରମଣର ସ୍ଥିତିକୁ ଆଖିରେ ରଖି ଏପରି ପୂର୍ବାନୁମାନ କରିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାଇରେକ୍ଟର ରଣଦୀପ ଗୁଲେରିଆ। ଯେଉଁ ହାରରେ ସଂକ୍ରମଣ ବଢ଼ି ଚାଲିଛି, ସେହି ତଥ୍ୟ ଭିତ୍ତିରେ ଜୁଲାଇ ବେଳକୁ ସ୍ଥିତି ସବୁଠୁ ଗମ୍ଭୀର ହୋଇଯିବ ବୋଲି ଗୁଲେରିଆ ସତର୍କ କରାଇ ଦେଇଛନ୍ତି। ଏଯାଏଁ ଦେଶରେ ପ୍ରାୟ 53,000 ସଂକ୍ରମିତ ହୋଇଥିବା ବେଳେ 1800 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଉପଯୁକ୍ତ ଚିକିତ୍ସା ପାଇ 15,300 ଜଣ ସୁସ୍ଥ ହୋଇସାରିଲେଣି। ତେବେ ଏଭଳି ସ୍ଥିତିରେ ଆଶ୍ୱସ୍ତି ପାଇଁ ସାମାଜିକ ଦୂରତା ରକ୍ଷା ପାଇଁ ଜାରି ହୋଇଥିବା ଲକଡାଉନ ବହୁତ ଫଳପ୍ରଦ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ। ମହାରାଷ୍ଟ୍ର ଔରଙ୍ଗାବାଦରେ ମର୍ମନ୍ତୁଦ ଦୁର୍ଘଟଣା। 14 ପ୍ରବାସୀ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ମୃତ ସମସ୍ତ ଶ୍ରମିକ ଛତିଶଗଡ଼ର ବୋଲି କହିଛନ୍ତି ସରକାର। ଟ୍ରେନ୍ ଧକ୍କାରେ ଚାଲିଗଲା 14 ଜଣଙ୍କ ଜୀବନ। ଔରଙ୍ଗାବାଦର ଜାଲନା ରେଲୱେ ଲାଇନ୍ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେନ୍ ମାଡ଼ିଯିବା କାରଣରୁ 14 ଜଣ ପ୍ରବାସୀ ଶ୍ରମିକଙ୍କ ଅକାଳ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ତେବେ ଦୁର୍ଘଟଣାଟି ଔରଙ୍ଗାବାଦ ଜାଲନା ରେଲୱେ ଲାଇନରେ ସକାଳ ପ୍ରାୟ 6:30 ବେଳେ ଘଟିଥିବା ସୂଚନାରୁ ଜଣାପଡ଼ିଛି। ବଡ଼ କଥା ହେଉଛି କି ମୃତ ସମସ୍ତ ପ୍ରବାସୀ ଶ୍ରମିକ ଛତିଶଗଡ଼ର ଏବଂ ତାଲାବନ୍ଦ କାରଣରୁ ରୋଜଗାର ହରାଇ ନିଜ ଭିଟାମାଟିକୁ ଚାଲି ଚାଲି ଯାଉଥିଲେ। ତେବେ ଏହି ସମୟରେ ସେମାନେ ବିଶ୍ରାମ ପାଇଁ ରେଳ ଧାରଣା ନିକଟରେ ଅପେକ୍ଷା କରିଥିଲେ। ମାତ୍ର ଠିକ୍ ଏହି ସମୟରେ ସେମାନଙ୍କ ଉପରେ ଏକ ମାଲବାହୀ ଟ୍ରେନ୍ ମାଡ଼ିଯିବା କାରଣରୁ ସେମାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ପ୍ରଶାସନ ଏବଂ ରେଲୱେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାନଭିନ ଆରମ୍ଭ କରିଦେଇଛନ୍ତି। କରୋନା ଭାଇରସ କାରଣରୁ ଦେଶବ୍ୟାପୀ ଜାରି ହୋଇଥିବା ତାଲାବନ୍ଦ କାରଣରୁ ଦେଶର ବିଭିନ୍ନ ପ୍ରାନ୍ତରେ ବହୁ ସଂଖ୍ୟକ ପ୍ରବାସୀ ଶ୍ରମିକ ଫସି ରହିଛନ୍ତି। ଏମାନଙ୍କ ପାଖରେ ନା ରୋଜଗାର ରହିଛି ନା ବଞ୍ଚିବା ପାଇଁ ଖାଦ୍ୟ। ତେଣୁ ପେଟରେ ଭୋକ ଏବଂ ବଞ୍ଚିବା ଆଶାରେ କୋଉଠୁ କିଛି ନ ପାଇ ନିଜ ଭିଟାମାଟିକୁ ଫେରି ଆସୁଛନ୍ତି। କିଏ ଚାଲି ଚାଲି ତ ପୁଣି କିଏ ସାଇକେଲରେ। ଶହ ଶହ ସଂଖ୍ୟକ ଶ୍ରମିକ ନିଜ ଘରକୁ ଫେରି ଆସୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ରାତିରେ ରହିବା ଏମାନଙ୍କ ପାଇଁ ସାହାରା ସାଜିଛି ରେଲୱେ ଟ୍ରାକ୍। ପଞ୍ଜାବରେ ଭାରତୀୟ ବାୟୁସେନାର ମିଗ୍ 29 ଯୁଦ୍ଧ ବିମାନ ଶୁକ୍ରବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ନୱାସହର ଜିଲ୍ଲା ଅନ୍ତର୍ଗତ ଚୁହାଟପୁର ଗାଁ ନିକଟରେ ବିମାନଟି ଆକାଶରୁ ଖସି ପଡ଼ିଥିଲା। ଏହାପରେ ସେଥିରେ ନିଆଁ ଲାଗିଯାଇଥିଲା। ଯୁଦ୍ଧ ବିମାନରୁ ପାଇଲଟ ଏମ୍.କେ. ପାଣ୍ଡେ ସୁରକ୍ଷିତ ଭାବେ ବାହାରି ଆସିଥିଲେ, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ରହିଛି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ବିମାନ ଖସି ପଡ଼ିବା ପରେ ଆଖପାଖ ଗାଁର ଲୋକମାନେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ଜିଲ୍ଲା ଏବଂ ପୁଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲା। ଆଉ ତାପରେ ଘଟଣା ସମ୍ପର୍କରେ ବାୟୁସେନାକୁ ଖବର ଦିଆଯାଇଥିଲା। ରାଜ୍ୟରେ ଆଜି ଚିହ୍ନଟ ସମସ୍ତ 26 ଜଣ ଆକ୍ରାନ୍ତ ସୁରଟ ଫେରନ୍ତା। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ନିଜାମୁଦ୍ଦିନ, ତାପରେ ପଶ୍ଚିମବଙ୍ଗ, ଆଉ ବର୍ତ୍ତମାନ ସୁରଟ ଫେରନ୍ତା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛନ୍ତି। ଏହାରି ମଧ୍ୟରେ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 26 ଜଣ ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଅନୁସାରେ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ସମସ୍ତ 26 ଜଣ ଆକ୍ରାନ୍ତ ସୁରଟ ଫେରନ୍ତା। ଏହି 26 ଜଣ ସମସ୍ତେ ପୁରୁଷ ହୋଇଥିବା ବେଳେ ଏମାନେ ସୁରଟରୁ ଫେରି କ୍ୱାରେଣ୍ଟାଇନରେ ରହିଥିଲେ। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 26 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 29 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତ। ଏମାନେ ସମସ୍ତେ ପୁରୁଷ ହୋଇଥିବା ବେଳେ ଗତ 3 ତାରିଖରେ ସୁରଟରୁ ଫେରି କ୍ୱାରେଣ୍ଟାଇନରେ ରହିଥିଲେ। ଏମାନଙ୍କ ବୟସ ଯଥାକ୍ରମେ 32, 33, 27, 35 ଓ 31 ବର୍ଷ ହୋଇଥିବା ବେଳେ ଭଦ୍ରକରୁ ଆଜି ଚିହ୍ନଟ ହୋଇଥିବା ଦୁଇ କରୋନା ଆକ୍ରାନ୍ତଙ୍କ ବୟସ 21 ଓ 41 ବର୍ଷ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ କରୋନା ଭାଇରସ ପହଞ୍ଚିଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 55 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 50 ଜଣ, ଗଞ୍ଜାମ ଜିଲ୍ଲାରେ 47 ଜଣ, ବାଲେଶ୍ୱର ଜିଲ୍ଲାରେ 27 ଜଣ, ଭଦ୍ରକ ଜିଲ୍ଲାରେ 23 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରେ 8 ଜଣ, ଜଗତସିଂହପୁର ଜିଲ୍ଲାରେ 5 ଜଣ, ମୟୂରଭଞ୍ଜରେ 4 ଜଣ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, କଟକ ଜିଲ୍ଲାରେ 2 ଜଣ ଲେଖାଏଁ, ଢେଙ୍କାନାଳ, ପୁରୀ, କୋରାପୁଟ ଓ ଦେବଗଡ଼ ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍କୁଲ ପିଲାଙ୍କ ପାଇଁ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଅଯୁଗ୍ମ ତାରିଖରେ ଅଯୁଗ୍ମ ରୋଲ ନମ୍ବର ଥିବା ପିଲା ଆସିବେ, ସେହିଭଳି ଯୁଗ୍ମ ତାରିଖରେ ଆସିବେ ଯୁଗ୍ମ ରୋଲ ନମ୍ବର ଥିବା ପିଲା। ରାଜ୍ୟ ସରକାର ଚାହିଁଲେ ସଂଶୋଧନ କରି ଲାଗୁ କରିପାରିବେ। କ୍ଲାସ ରୁମ୍ରେ ଆରମ୍ଭ ହେବ ଯୁଗ୍ମ ଓ ଅଯୁଗ୍ମ ବ୍ୟବସ୍ଥା। ଅଯୁଗ୍ମ ତାରିଖରେ ସ୍କୁଲ ଆସିବେ ଅଯୁଗ୍ମ ରୋଲ ନମ୍ବର ଥିବା ଛାତ୍ରଛାତ୍ରୀ। ସେହିଭଳି ଯୁଗ୍ମ ତାରିଖରେ ଯୁଗ୍ମ ରୋଲ ନମ୍ବର ଥିବା ଛାତ୍ରଛାତ୍ରୀ ସ୍କୁଲ ଆସି ପାଠ ପଢ଼ିବେ। ସ୍କୁଲରେ ଲାଗୁ ହେବ ଅଡ୍ ଇଭିନ୍ ଯୋଜନା। ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟକୁ ପଠାଯିବ ଏବଂ ଅନୁମତି କ୍ରମେ ସବୁ ରାଜ୍ୟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ହୃଷିକେଶ ସେନାପତି। ଯଦି ରାଜ୍ୟ ସରକାର ଚାହିଁବେ, ତେବେ ଏହାକୁ ସଂଶୋଧନ କରି ଲାଗୁ କରିପାରିବେ। ଏହି ବ୍ୟବସ୍ଥାର ମୂଳ ଆଧାର ରହିବ ସାମାଜିକ ଦୂରତା। ଯେବେ ବି ସ୍କୁଲ ଖୋଲିବ, ପ୍ରଥମେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା ରଖାଯାଇଛି। ତେବେ ସ୍କୁଲ ଖୋଲିବା ପାଇଁ National Council of Educational Research NCERT ବିଚାର କରୁଥିବା ଯୋଜନାରେ ସାମାଜିକ ଦୂରତା, ବ୍ୟକ୍ତିଗତ ମୂଲ୍ୟାୟନ ଏବଂ ଶିକ୍ଷାଦାନ, ଶିକ୍ଷାଗ୍ରହଣ ଆଦି ପ୍ରସଙ୍ଗ ରହିଛି। ଏ ସଂକ୍ରାନ୍ତରେ ଆସନ୍ତା ସପ୍ତାହରେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମାର୍ଗଦର୍ଶିକା ଘୋଷଣା କରିବାର ସମ୍ଭାବନା ରହିଛି। ବିଭିନ୍ନ ଗ୍ରୁପ ଏହି ମାର୍ଗଦର୍ଶିକାର ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି। ସୋମବାର ଦିନ ଏହାର ଡ୍ରାଫ୍ଟ ମନ୍ତ୍ରଣାଳୟରେ ଉପସ୍ଥାପନା କରାଯିବାର ସମ୍ଭାବନା ରହିଛି। କେନ୍ଦ୍ରର ଅନୁମତି ପରେ ଆଜିଠୁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଜିଲ୍ଲାପାଳ, ତିନି ରଥର ବିଶ୍ୱକର୍ମା ଓ ସେବାୟତ, ପରିଚାଳନା କମିଟିର ସଦସ୍ୟଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସମ୍ପୂର୍ଣ୍ଣ କଟକଣାରେ ନିର୍ମାଣ ହେବ ରଥ। ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ। ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତିନି ରଥର ବିଶ୍ୱକର୍ମା, ସେବାୟତ, ପରିଚାଳନା କମିଟି ସଦସ୍ୟଙ୍କ ବୈଠକ ପରେ ରଥ ନିର୍ମାଣ ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣ ନେଇ କେନ୍ଦ୍ର ସରକାର ଦୁଇଟି ସର୍ତ୍ତ ରଖିଛନ୍ତି। ରଥ ନିର୍ମାଣ ବେଳେ ଧାର୍ମିକ ସମାବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ତାଲାବନ୍ଦ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହାଛଡ଼ା ସେତେବେଳର ପରିସ୍ଥିତି ଅନୁଯାୟୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସରକାର। ଗତ ମେ 4 ତାରିଖରେ ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ଅନୁମତି ମାଗିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏହାପରେ ରଥ ନିର୍ମାଣ ନେଇ କି କେନ୍ଦ୍ର ସରକାରଙ୍କ କି ଆଭିମୁଖ୍ୟ ରହିଛି ସ୍ପଷ୍ଟ କରିବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରଥ ଖଳାରେ ରଥ ନିର୍ମାଣ କରିବାକୁ ଅନୁମତି ଦିଆଯାଇଛି। ତେବେ ସାମାଜିକ ଦୂରତା ଠାରୁ ଆରମ୍ଭ କରି ମେ 1 ତାରିଖରେ କେନ୍ଦ୍ର ସରକାରଙ୍କ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଧାର୍ମିକ ସମାବେଶ ନ କରିବା ପାଇଁ କୁହାଯାଇଛି। ବ୍ରାଉନ ସୁଗାର ଚାଲାଣର ନୂଆ ଫର୍ମୁଲା। ମାଛ ପାଟିରେ ଚାଲାଣ ହେଉଥିବା ବେଳେ ଜବତ କଲା ପୁଲିସ। ଲକଡାଉନ ବେଳେ ଏମିତି ଅଭିନବ ଉପାୟରେ ବ୍ରାଉନ ସୁଗାର ଚାଲାଣ କରି ପୁଲିସ ହାତରେ ଧରାପଡ଼ିଛନ୍ତି ଜଣେ ଯୁବକ। ସୂଚନା ଅନୁସାରେ, ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଲକ୍ଷ୍ମଣନାଥ ସୀମାନ୍ତରୁ ଯୁବକକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଯୁବକଙ୍କ ଘର ପଶ୍ଚିମବଙ୍ଗ ଦାନ୍ତନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ଜଣକ ମାଛ ପାଟି ଭିତରେ ତିନିଟି ବ୍ରାଉନ ସୁଗାର ପୁଡ଼ିଆ ଭର୍ତ୍ତି କରି ଜଳେଶ୍ୱରରୁ ପଶ୍ଚିମବଙ୍ଗ ଚାଲାଣ କରୁଥିଲେ। ଜବତ ହୋଇଥିବା ବ୍ରାଉନ ସୁଗାର 30 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।